ତ ଫ୍ରେଣ୍ଡ, ଆଜି ମୁଁ ଏକ୍ସପ୍ଲେନ୍ କରିବି ତାମିଲ ହରର ମୁଭି ନାୟାଦିକୁ, ଯାହାର ଷ୍ଟୋରି ଆପଣଙ୍କ ହୃଦୟକୁ ଛୁଇଁଯିବ। ଏ ମୁଭି ଆପଣଙ୍କୁ ବହୁତ ପସନ୍ଦ ଆସିବ ସତରେ। ତ ଯଦି ଆପଣଙ୍କୁ କାହାଣୀ ପସନ୍ଦ ଆସୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ମୁଭି ଆରମ୍ଭ ହେଉଛି ଗୋଟେ ଛୋଟ କାହାଣୀରୁ, ଯେଉଁଠୁ ଆମେ ଦେଖୁଛେ ଯେବେ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ବନିଥିଲା ସେତେବେଳେ ଲୋକଙ୍କ ପାଖରେ ସମାନ ଅଧିକାର ଥିଲା, ସମସ୍ତେ ସମାନ ଥିଲେ, ଜାତିବାଦ ବନିନଥିଲା। କିନ୍ତୁ ପରେ ଲୋକଙ୍କୁ ତାଙ୍କର ବୁଦ୍ଧି ଓ କାମ ଅନୁସାରେ ଚାରିଟା କାଟାଗୋରୀ କରାଗଲା। ପ୍ରଥମ କାଟାଗୋରୀରେ ରହିଲେ ଜମିଦାର, ଶାସକ, ରାଜା, ମହାରାଜା ଆଦି। ଦ୍ୱିତୀୟ କାଟାଗୋରୀରେ ରାଜଗୁରୁ, ମନ୍ତ୍ରୀ, କମାଣ୍ଡ ଆଦି ରହିଲେ। ତୃତୀୟ କାଟାଗୋରୀରେ ଚାଷୀ, କମାର, ଚିତ୍ରକର, ମହାରଣା ଆଦି ରହିଲେ। ଚତୁର୍ଥରେ ଆସୁଥିଲେ ସେମାନେ ଯାହାକୁ ଦାସ ଦାସୀ ବନିଆ ଯାଉଥିଲା। ଏ କାଟାଗୋରୀରେ ସବୁଠୁ ତଳେ ଗୋଟେ ହଣ୍ଟିଂ କମ୍ୟୁନିଟି ରହୁଥିଲେ, ଯାହାଙ୍କୁ ସବୁଠୁ ଅଧିକ ତଳେ ରଖାଯାଉଥିଲା ଆଉ ବହୁତ ଅତ୍ୟାଚାର କରାଯାଉଥିଲା, ଯାହାଙ୍କୁ ନାୟାଦି କୁହାଯାଉଥିଲା। ଏ ନାୟାଦି ଜାତିର ଲୋକଙ୍କୁ ବହୁତ ହଇରାଣ କରାଯାଉଥିଲା, ଯେଉଁଥିପାଇଁ ସେମାନେ ଦିନରେ ବାହାରକୁ ବାହାରି ପାରୁନଥିଲେ ଆଉ ଯଦି ଭୁଲରେ ବାହାରକୁ ବାହାରି ଆସୁଥିଲେ ତ ତାଙ୍କୁ ବାକି ଲୋକ ପିଟି ପିଟି ମାରିଦେଉଥିଲେ। ତ ସେ ଯେଉଁଠିକି ବି ଯିବା ଆସିବା କରୁଥିଲେ ରାତିରେ ହିଁ କରୁଥିଲେ। ସେ କୌଣସି କାମ କରିପାରୁନଥିଲେ, ବଞ୍ଚିବାକୁ ତାଙ୍କୁ ଭିକ ମାଗିବାକୁ ପଡ଼ୁଥିଲା। ଏମିତି ବହୁତ କିଛି ଅତ୍ୟାଚାର କରାଯାଉଥିଲା ତାଙ୍କ ଉପରେ। ଏବେ ଲୋକମାନେ ତ ତାଙ୍କ ଉପରେ ଅତ୍ୟାଚାର କରୁ ହିଁ ଥିଲେ, ତା ସହ ଜଙ୍ଗଲରେ ରହିବା କାରଣରୁ ବାଘ, ଭାଲୁ ଆଦି ପଶୁଙ୍କର ଭୟ ମଧ୍ୟ ଥିଲା। ତ ଏତେ ସବୁ ଭୟରୁ ବାହାରିବା ପାଇଁ ସେମାନେ ଜଙ୍ଗଲର ଜଣେ ଗାର୍ଡ଼ିଆନ୍ ଡିଉଟିଙ୍କୁ ପୂଜା କରିବା ଆରମ୍ଭ କଲେ, ଯେଉଁଥିରେ ସେମାନେ ବଳି, ତନ୍ତ୍ରମନ୍ତ୍ର ଆଦି କରିବା ଆରମ୍ଭ କରିଦେଲେ। ବଳିରେ ସେମାନେ ପଶୁଠାରୁ ଆରମ୍ଭ କରି ମଣିଷଙ୍କର ବଳି ଦେଉଥିଲେ ଏ ଭଗବାନଙ୍କର ଶକ୍ତି ପାଇବା ପାଇଁ। ତ ଏବେ ଏମାନଙ୍କୁ ଅନ୍ୟମାନେ, ଏମିତିକି ପଶୁ ବି ଡରିବାକୁ ଲାଗିଲେ ଆଉ ଏମାନଙ୍କଠୁ ଇଂରେଜୀମାନଙ୍କୁ ବି ପ୍ରୋବ୍ଲେମ୍ ହେଲା। ତ ଇଂରେଜୀ ଓ ଅନ୍ୟ କମ୍ୟୁନିଟି ମିଶି ଆଇନ ବନେଇଲେ କି ଏମିତି କୌଣସି ବଳି କିମ୍ବା ଗୁଣିଗାରେଡ଼ି ରିଚୁଆଲ କରାଯାଇ ପାରିବନି, ଆଉ ଯଦି କେହି କରନ୍ତି ତ ତାଙ୍କୁ ମାରି ଦିଆଯିବ। ତ ଏବେ ହଣ୍ଟିଂ କମ୍ୟୁନିଟି ଡରରେ ଏସବୁ କରିବା ଛାଡ଼ିଦେଲେ। କିନ୍ତୁ ଥରେ ଖବର ମିଳିଲା କି ଗୋଟେ ପରିବାର ଏବେ ବି ଏସବୁ ପ୍ରାକ୍ଟିସ୍ କରୁଛନ୍ତି। ତ ତାଙ୍କୁ ଖୋଜିବାକୁ କିଛି ଲୋକଙ୍କୁ ପଠିଆଗଲା। ସେମାନେ ଦେଖିଲେ ଗୋଟେ ପରିବାର ଏବେ ବି ସେଇ ରିଚୁଆଲ କରୁଥିଲେ ଆଉ ଏ ରିଚୁଆଲରେ ସେମାନେ ନିଜ ଝିଅ ପାଇଁ 1000 ବର୍ଷ ବୟସ ମାଗନ୍ତି ଓ ସ୍ୱାମୀ ସ୍ତ୍ରୀ ଏଥିପାଇଁ ନିଜକୁ ହିଁ ବଳି ଦେଇଦିଅନ୍ତି, ଯାହା ବଦଳରେ ଡିଓଟି ତାଙ୍କ ଝିଅ ପାଇଁ ଗୋଟେ ଗାର୍ଡିଆନ ଏଞ୍ଜେଲ ଦେଇଦେଲେ। ଗାର୍ଡିଆନ ଏଞ୍ଜେଲ ମାନେ ଯିଏ ତାଙ୍କ ଝିଅକୁ ସବୁବେଳେ ସବୁ ବିପଦରୁ ରକ୍ଷା କରିବ। ଆଉ ଏ ଗାର୍ଡିଆନ ଏଞ୍ଜେଲକୁ ଦେଖି ସେଠିକି ଆସିଥିବା ଲୋକ ଭୟରେ ସେଠାରୁ ଚାଲିଯାଆନ୍ତି। ଏ ଝିଅ ଜଙ୍ଗଲରେ ହିଁ ରୁହେ ଆଉ ଏ ଗାର୍ଡିଆନ ଡିଓଟି ସବୁବେଳେ ତା ପାଖରେ ରହି ତାର ଧ୍ୟାନ ରଖନ୍ତି। ଏମିତି ହିଁ ଦିନେ ଏ ଝିଅ ବଡ଼ ହୁଏ ଆଉ ରୟାଲ ଫ୍ୟାମିଲିର ରାଜା ତାକୁ ଦେଖନ୍ତି ଆଉ ତାଙ୍କୁ ଇଏ ଝିଅ ପସନ୍ଦ ଆସିଯାଏ। ତ ତାକୁ ସେ ପ୍ରପୋଜ ବି କରନ୍ତି। ଝିଅ ଭାବେ ଏଥିରେ ତା କମ୍ୟୁନିଟିର ଲୋକଙ୍କ ସହ ରୟାଲ କମ୍ୟୁନିଟିର ସମ୍ବନ୍ଧ ଭଲ ହୋଇଯିବ, ତ ସେ ହଁ କରିଦିଏ ଆଉ ଦୁହେଁ ବାହା ହୋଇଯାଆନ୍ତି। କିନ୍ତୁ ଗାର୍ଡିଆନ ଡିଓଟିଙ୍କ ପାଇଁ ସେ ଜଙ୍ଗଲରୁ ବାହାରକୁ ଯାଇପାରେନି। ତ ରାଜା ସେଇ ଜଙ୍ଗଲରେ ହିଁ ଗୋଟେ ମହଲ ବନେଇ ତା ସହ ରୁହନ୍ତି। ଯେବେ ଗାଁ ଲୋକ ଏକଥା ଜାଣନ୍ତି, ସେମାନେ କୁହନ୍ତି ଏ ଝିଅ ଗୋଟେ ଡାହାଣୀ ଆଉ ରାଜା ତାକୁ ବାହା ହୋଇ ତା ସହ ରହିବା ଠିକ୍ ନୁହେଁ। ଏବେ ଗାଁରେ ମରୁଡ଼ି ବି ପଡ଼ିଯାଏ। ତ ସମସ୍ତେ ରାଗରେ ରାଜାଙ୍କ ପାଖକୁ ଯାଆନ୍ତି। ତ ରାଜା କୁହନ୍ତି ସେ ଯାହା ଭାବୁଛନ୍ତି ସେସବୁ ଭୁଲ, ଏସବୁକୁ ସେ ବୁଝେଇ ପାରିବେ ଆଉ ତାଙ୍କର ଭୟ ବି ଦୂର କରିଦେବେ, ଆଉ ଏମିତିକି ମରୁଡ଼ିର ତାଙ୍କର ଯାହା ବି କ୍ଷତି ହେଇଛି ତାକୁ ବି ସେ ଦେଇଦେବେ। ଏଥିରେ ସମସ୍ତେ ଶାନ୍ତ ହୋଇ ଚାଲିଯାଆନ୍ତି। ଏବେ କିଛି ଦିନ ପରେ ଗାଁର 10 ଜଣ ପୁରୁଷ, 10 ଜଣ କୁଆଁରୀ ଝିଅ, 10 ଜଣ ଛୋଟ ପିଲା ଗାୟବ ହୋଇଯାଆନ୍ତି ଆଉ ଗାଁ ଲୋକ ତାଙ୍କୁ ଚାରିଆଡ଼େ ଖୋଜନ୍ତି, କିନ୍ତୁ ତାଙ୍କୁ କେହି ବି ମିଳନ୍ତିନି। ତ କିଛି ଦିନ ପରେ ଗାଁ ଲୋକଙ୍କୁ ଏ ଝିଅ, ମାନେ ଯିଏ ଏବେ ରାଣୀ ଥିଲେ, ତାଙ୍କ ଉପରେ ସନ୍ଦେହ ହୁଏ ଆଉ ସେମାନେ ମହଲକୁ ଯାଇ ଚେକ୍ କରନ୍ତି। ତ ଦେଖନ୍ତି ସେ ଝିଅ ମାନେ ରାଣୀ ଓ ରାଜା ଡିଓଟିଙ୍କୁ ପୂଜା କରୁଥିବାର ଦେଖନ୍ତି। ସେମାନେ କିଛି ତନ୍ତ୍ରମନ୍ତ୍ର କରୁଥିଲେ ଆଉ ବଳିରେ ଜଣେ ପୁରୁଷ, ଜଣେ କୁଆଁରୀ ଝିଅ, ଜଣେ ଛୋଟ ପିଲାକୁ ନିଆଁକୁ ଫୋପାଡ଼ି ଦିଅନ୍ତି। ଆଉ ଏ କାମ ସେମାନେ 9 ଦିନରୁ କରୁଥିଲେ। ଯେଉଁ 30 ଜଣ ଗାୟବ ହୋଇଥିଲେ ତାଙ୍କୁ ଏମାନେ ଆଣି ପ୍ରତିଦିନ 3 ଜଣଙ୍କର ବଳି ଦେଉଥିଲେ। ତ ଗାଁ ଲୋକ ଏସବୁ ଦେଖିବା ପରେ ଯେଉଁ 3 ଜଣ ବଞ୍ଚିଥିଲେ ତାଙ୍କୁ ରେସ୍କ୍ୟୁ କରନ୍ତି। ରାଜା ରାଣୀଙ୍କୁ କଏଦ କରି ତାଙ୍କ ମହଲରେ ନିଆଁ ଲଗେଇ ଦିଅନ୍ତି ଆଉ ତାଙ୍କୁ ସେଇ ନିଆଁରେ ଜଳେଇ ମାରିଦିଅନ୍ତି। ଆଉ ଏଇଠି ଏ କାହାଣୀ ସରିଯାଏ। ଆଉ ଏବେ ସିନ୍ ସିଫ୍ଟ ହୁଏ। ଆମେ ଗୋଟେ ତାନ୍ତ୍ରିକ ପରି ଲୋକକୁ ଜଣଙ୍କ ଘରକୁ ଯାଇ ଗୋଟେ ଝିଅର ଏକ୍ସୋର୍ସିଜମ କରିବାର ଦେଖୁଛେ। ଆଉ ଏଠି ପୋଜେସ୍ ଝିଅ ବହୁତ ଆଗ୍ରେସିଭ ହୋଇଯାଏ ଆଉ ନିଜ ସାଙ୍ଗକୁ ହିଁ ମାରିବାକୁ ଲାଗେ ଆଉ ତାର ନିଦ ଭାଙ୍ଗିଯାଏ, କାରଣ ଏ ଗୋଟେ ସ୍ୱପ୍ନ ଥିଲା। ଏ ଝିଅର ନାଁ ମିତ୍ରା ଥିଲା। ଏଠିକି ତା ସାଙ୍ଗ ସ୍ୱାତି ଆସେ ଆଉ କୁହେ ସେ ରାତି ଦିନ ଭୂତ ପ୍ରେତ ଗୁଣି ଗାରେଡ଼ି ଉପରେ ରିସର୍ଚ୍ଚ କରିବ ତ ଏମିତି ହିଁ ସ୍ୱପ୍ନ ଦେଖିବ। ୱେଲ୍, ଏବେ ତାଙ୍କ ସାଙ୍ଗ ଫେବି ତାଙ୍କୁ ଡାକିବାକୁ ଆସେ ଆଉ କୁହେ ଆଦର୍ଶ ତାଙ୍କୁ ଡାକିଛି।
ଆଉ ତାଙ୍କୁ ଦେଖା କରିବାକୁ ରବିଚନ୍ଦ୍ର ନାମକ ଜଣେ ଲୋକ ଆସିଛନ୍ତି। ଏଠି ଆଦର୍ଶ ମିତ୍ରାଙ୍କର ଗୋଟେ ଗ୍ରୁପ୍ ଥିଲା। ଏମାନେ ୟୁଟ୍ୟୁବରେ ପାରାନର୍ମାଲ ଆକ୍ଟିଭିଟିର ବ୍ଲଗ ଭିଡ଼ିଓ ବନାଉଥିଲେ। ଏବେ ସମସ୍ତେ ହଲ୍କୁ ଆସନ୍ତି ଆଉ ରବିଚନ୍ଦ୍ର ତାଙ୍କ ସହ କଥା ହୁଅନ୍ତି। ସେ କୁହନ୍ତି ସେ ଗୋଟେ 200 ବର୍ଷ ପୁରୁଣା ବଙ୍ଗଳା କିଣିଛନ୍ତି ଆଉ ତାଙ୍କୁ ଜଣାପଡ଼ିଛି କି ତାଙ୍କ ବଙ୍ଗଳାର ଇଷ୍ଟେଟ୍ରେ ପାରାନର୍ମାଲ ଭୂତିଆ ଘଟଣା ଘଟୁଛି। ସେ ବଙ୍ଗଲୋକୁ ରିଜର୍ଟ କରିବେ ଭାବିଥିଲେ, କିନ୍ତୁ ସେ ଏମିତି କରିପାରୁନାହାନ୍ତି କି ଏବେ ତାକୁ ବିକି ବି ପାରୁନାହାନ୍ତି, କାରଣ ତାର ରେଟ୍ ଏବେ ବହୁତ କମିଯାଇଛି। ଆଉ ଏଠି ସେ ଏମାନଙ୍କୁ ନାୟାଦିର କାହାଣୀ ବି ଶୁଣାନ୍ତି ଆଉ କୁହନ୍ତି ତାଙ୍କୁ ଏସବୁ ଉପରେ ଆଗରୁ ବିଶ୍ୱାସ ନଥିଲା, କିନ୍ତୁ କାହାଣୀ ଆଉ ପାଖ ଲୋକଙ୍କ କଥା ଅନୁସାରେ ରାଜା ରାଣୀଙ୍କର ଆତ୍ମା ଏବେ ବି ଏଠି ଅଛି। ତା ଛଡ଼ା ତାଙ୍କୁ ଏ ବଙ୍ଗଲୋରୁ 200 ବର୍ଷ ପୁରୁଣା ଗୋଟେ ବୁକ୍ ମିଳିଛି, ଯେଉଁଥିରେ ଏ କାହାଣୀ ଲେଖାଯାଇଛି। ଏଥିରେ ସ୍ୱାତି କୁହେ କାହାଣୀ ତ ମଜାକ ପାଇଁ ଲେଖାଯାଇଥିବ, କିନ୍ତୁ ଏ ବହି କିଏ କେବେ ଲେଖିଛି କେହି ବି ଜାଣିନାହାନ୍ତି। ୱେଲ୍, ସେ ଚାହୁଁଛନ୍ତି କି ଏମାନେ ତାଙ୍କ ବଙ୍ଗଲୋକୁ ଆସନ୍ତୁ ଆଉ ଭିଡ଼ିଓ ବନାନ୍ତୁ, ଏଠି କୌଣସି ଆତ୍ମା ନାହାନ୍ତି ପ୍ରମାଣ କରିଦିଅନ୍ତୁ, ତାହେଲେ ଯାଇ ସେ ଏଠି ରିଜର୍ଟ ବନେଇ ପାରିବେ କିମ୍ବା ବିକିପାରିବେ। ଏବେ ଆଦର୍ଶ ତା ଟିମ୍ ସହ ଡିସ୍କସନ୍ କରନ୍ତି, ତାଙ୍କୁ ତାଙ୍କ ଚ୍ୟାନେଲ ପାଇଁ କଣ୍ଟେଣ୍ଟ ଓ ପଇସା ମିଳିଯିବ ତ ସେ ଯିବେ, କିନ୍ତୁ କିଛି ବି ପ୍ରୋବ୍ଲେମ ହେବ ତ ସେମାନେ ଫେରି ଆସିବେ। ଆଉ ସମସ୍ତେ ରାଜି ବି ହୋଇଯାଆନ୍ତି ଆଉ ରବିଚନ୍ଦ୍ର ତାଙ୍କୁ ଆଡଭାନ୍ସ ପଇସା ଓ ତାଙ୍କ କାର୍ଡ ଦେଇ ଚାଲିଯାଆନ୍ତି। ଏବେ ପରଦିନ ହିଁ ସେମାନେ ସେଠିକି ବାହାରି ଯାଆନ୍ତି ଆଉ ରାସ୍ତାରେ ତାଙ୍କର ଜଣେ ମେମ୍ବରକୁ ଜଣେ କଳା ପୋଷାକ ପିନ୍ଧିଥିବା ଲୋକ ଦେଖାଯାଏ ଆଉ ସେ ଡରିଯାଆନ୍ତି, କିନ୍ତୁ ତାକୁ ଇଗ୍ନୋର କରି ସେମାନେ ଆଗକୁ ବଢ଼ନ୍ତି। ଏବେ ସେମାନେ ରବିଚନ୍ଦ୍ରଙ୍କ ବଙ୍ଗଲୋରେ ପହଞ୍ଚନ୍ତି, ଯାହା ଗୋଟେ ଜଙ୍ଗଲ ମଝିରେ ଥିଲା, ଆଉ ସେ ଏମାନଙ୍କୁ ଟ୍ରିଟ୍ କରି ସେମାନଙ୍କର ରୁମ୍ ଦେଖାନ୍ତି। ଆଉ ଆମେ ଏ ଘରର ଆଖପାଖରେ ସେ କଳା ପୋଷାକ ପିନ୍ଧିଥିବା ଲୋକକୁ ବାରମ୍ବାର ଦେଖୁଛେ। ଏବେ ଆଦର୍ଶକୁ ଗୋଟେ ରୁମ୍ରେ ଜଣେ ରାଣୀଙ୍କର ପୋର୍ଟ୍ରେଟ୍ ମିଳେ, ଯାହାକୁ ଦେଖି ସେ ନାୟଦୀ ଭାବେ। ତା ସହ ମିତ୍ରା ବି ଭାବୁଥିଲା ଏ ଘର ତ ବିଲକୁଲ ତା ସ୍ୱପ୍ନରେ ଦେଖାଯାଇଥିବା ଘର ପରି ଥିଲା। ଏବେ ଆଦର୍ଶ ଗୋଟେ ବନ୍ଦ ରୁମ୍କୁ ଯିବାକୁ ବାହାରେ ତ ରବିଚନ୍ଦ୍ର ତାକୁ ରୋକିଦିଅନ୍ତି କି ଏ ରୁମ୍ ତାଙ୍କ ୱାଇଫଙ୍କର ଆଉ ତାଙ୍କୁ 2 ଦିନରୁ ଭାଇରାଲ ଫିଭର ହେଇଛି, ଆଉ ରୁମ୍ ଖୋଲିଲେ ଏ ଫିଭର ସ୍ପ୍ରେଡ୍ ହୋଇଯାଇପାରେ, ତ ସେମାନେ ଇଷ୍ଟେଟ୍ରୁ ଆସିଲା ପରେ ସମସ୍ତଙ୍କୁ ତାଙ୍କ ସହ ଦେଖା କରାଇଦେବେ। ତ ଆଦର୍ଶ ବି ମାନିଯାଏ। ଏବେ ଆଦର୍ଶ ଏକା ବସିଥିଲେ, ଏଠିକି ମିତ୍ରା ଆସେ। ସେ କୁହେ ଏଠିକି ଆସିବା ପୂର୍ବରୁ ସେ ନାୟାଦି ବିଷୟରେ, ଏ ଜାଗା ବିଷୟରେ କିଛି ରିସର୍ଚ୍ଚ କରିଥିଲା। ନାୟାଦି ଏଠି 100 ବର୍ଷ ପୂର୍ବରୁ ଥିଲେ ଆଉ ସେ କମ୍ୟୁନିଟିର କିଛି ଲୋକ ଏବେ ଅଲଗା ଅଲଗା ଜାଗାରେ ରହୁଛନ୍ତି। ତାକୁ ଏଠି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜଣାପଡ଼ିଛି କି ଏ ନାୟଦୀ ମଣିଷ ଓ ପଶୁଙ୍କୁ ଡରୁଥିଲେ, ତ ସେମାନଙ୍କ ଠାରୁ ବଞ୍ଚିବା ପାଇଁ ତ ସେମାନେ ଟ୍ରାନ୍ସ ମାଇଗ୍ରେସନ ଆର୍ଟ ଶିଖିଥିଲେ ନିଜକୁ ବଞ୍ଚେଇବାକୁ, ଆଉ ବହୁତ ସାରା ଡିଭାଇନ୍ ଗଡ୍କୁ ପୂଜା କରୁଥିଲେ, ସମନ ବି କରୁଥିଲେ, ଯେମିତିକି ମୁଥପନ, କାରୁନକୋଟି, ପାରାକୋଟି, କଟୁଚାଦନ ଆଦି। ଆଉ ତାଙ୍କଠାରୁ ସେମାନେ କିଛି ଶକ୍ତି ବି ପାଇଥିଲେ। ଆଉ ଏ କମ୍ୟୁନିଟି ହାୟର କ୍ଲାସ୍ ଲୋକଙ୍କୁ ଆଉ ପଶୁଙ୍କୁ ଡରୁଥିଲେ, ତ ତାଙ୍କଠୁ ବଞ୍ଚିବା ପାଇଁ ଏମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ। ଆଉ ତାଙ୍କ ପାଖରେ ପବନ ପରି ଦୌଡ଼ିବା ଆଉ ଗୋଟେ ଜାଗାରୁ ଗୋଟେ ଜାଗାକୁ ଡେଇଁକି ଯିବାର ଶକ୍ତି ଥିଲା। ୱେଲ୍, ଆଦର୍ଶ କୁହେ ଏ ଜାଗା ବହୁତ ଅଜୀବ, ଏଠାକାର ଲୋକଙ୍କୁ ବି ଏ ଜାଗା ବିଷୟରେ ବେଶୀ କିଛି ଜଣା ନାହିଁ, ମ୍ୟାପ୍ରେ ବି ଏ ଜାଗା ନାହିଁ ଆଉ ଏଠିକି ନେଟୱାର୍କ ବି ଆସୁନି, ଆଉ କାଲି ଏମାନଙ୍କୁ ଜଙ୍ଗଲକୁ ଯିବାର ଅଛି ତ ରିଟର୍ଣ୍ଣ କେମିତି ଆସିବେ? ଏଥିରେ ମିତ୍ରା ତାକୁ ନ ଡରିବାକୁ କୁହେ। ତ ଆଦର୍ଶ କୁହେ ଏକଥା ଡରିବାର ନୁହଁ, କିନ୍ତୁ କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ରିଟର୍ଣ୍ଣ ଚାଲିଯିବେ। ଏବେ ଆଦର୍ଶର ବହି ତଳେ ପଡ଼ିଯାଏ, ତ ସେ ବହିକୁ ଉଠାଏ ଆଉ ଏଠି ତାକୁ ମିତ୍ରା ଭିତରେ ଗୋଟେ ଆତ୍ମାର ଝଲକ ଦେଖାଯାଏ, କିନ୍ତୁ ସେ ତାକୁ ନିଜର ଭ୍ରମ ଭାବି ଇଗ୍ନୋର କରିଦିଏ ଆଉ ନିଜକୁ ସମ୍ଭାଳେ। ରାତିରେ ସମସ୍ତେ ଖାଇବା ବେଳେ ରବିଚନ୍ଦ୍ର ସମସ୍ତଙ୍କୁ ଜଡ଼ିବୁଟିର ୱାଇନ୍ସ ଦିଅନ୍ତି। ତାକୁ ସମସ୍ତେ ପିଅନ୍ତି ଫେବିକୁ ଛାଡ଼ି, କାରଣ ସେ ବାହାରେ ଥିଲା। ଆଉ ସମସ୍ତଙ୍କୁ ଝରକାରେ ସେଇ କଳା ପୋଷାକ ପିନ୍ଧା ଲୋକ ଦେଖାଯାଏ ଆଉ ସମସ୍ତେ ଡରିଯାଆନ୍ତି। ଏଠିକି ଫେବି ଆସି ସମସ୍ତଙ୍କୁ କୁହେ ସେ ୱାଇନ୍ସରେ ମସରୁମ୍ ମିଶାଇ ଦେଇଥିଲା, ତ ସମସ୍ତେ ଭାବନ୍ତି ମସରୁମ୍ ପାଇଁ ସେ ଏସବୁ ହାଲୁସିନେଟ୍ କରିଥିବେ। ଏବେ ସମସ୍ତେ ଶୋଇବାକୁ ଯାଆନ୍ତି ଆଉ ଫେବି ସେଇଠି ରହେ। ତାକୁ ଗୋଟେ ଇନଭିଜିବୁଲ୍ ଫୋର୍ସ ହଣ୍ଟ କରେ ଆଉ ପବନରେ ଉପରକୁ ଉଠେଇ ତଳକୁ ଫୋପାଡ଼ି ବେହୋସ କରିଦିଏ। ବେହୋସ ହେବାରୁ ସେ ସବୁ ଭୁଲିଯାଏ। ଏଠି ଅନ୍ୟମାନେ ତ ମସରୁମ୍ ୱାଇନ୍ସ ପିଇ ହାଲୁସିନେଟ୍ କରିଥିଲେ, କିନ୍ତୁ ଏବେ ଏଠି ଯାହା କିଛି ବି ହେଲା ସତରେ ହିଁ ହେଉଥିଲା। ୱେଲ୍, ଏବେ ପରଦିନ ସମସ୍ତେ ଇଷ୍ଟେଟ୍ ପାଇଁ ବାହାରି ଯାଆନ୍ତି। ରବିଚନ୍ଦ୍ର କୁହନ୍ତି ଇଷ୍ଟେଟ୍ ଏଠୁ ଆଉ ଟିକେ ଦୂର ହେବ, କିନ୍ତୁ ଏମାନେ ବହୁତ ଥକି ଯାଇଥିଲେ ଆଉ ଚାଲି ପାରୁନଥିଲେ। ତ ଆଦର୍ଶ କୁହେ ଏବେ ରାତି ବି ହେବାର ଅଛି, ତ ସେମାନେ ଏଠି କ୍ୟାମ୍ପ ଲଗେଇ ରହିବେ ଆଉ ସକାଳୁ ସକାଳୁ ଯିବେ। ତ ସମସ୍ତେ ଏଠି କ୍ୟାମ୍ପ ଲଗାନ୍ତି ଆଉ ଆମେ ଏଠି କାହାରିକୁ ୟାଙ୍କ ଉପରେ ସବୁବେଳେ ନଜର ରଖୁଥିବାର ଦେଖୁଛେ। ୱେଲ୍, ଏବେ ଏଠାରେ ସମସ୍ତେ ନିଆଁ ଜାଳି ଆରାମ କରନ୍ତି। ଆଦର୍ଶ ମିତ୍ରା କିଛି ଦୂରରେ ଥିଲେ ଆଉ ଆଦର୍ଶ ମିତ୍ରାକୁ ପସନ୍ଦ କରୁଥିଲା, ତ ସେ ତାକୁ ପ୍ରପୋଜ କରେ ଆଉ ମିତ୍ରା ବି ତାକୁ ପସନ୍ଦ କରୁଥିଲା, ତ ସେ ବି ତାକୁ ଆକ୍ସେପ୍ଟ କରିଦିଏ। ଏବେ ଏ ଦୁହିଁଙ୍କୁ ବି ଜଙ୍ଗଲରେ ସେଇ କଳା ପୋଷାକ ପିନ୍ଧା ଲୋକ ଦେଖାଯାଏ, ଯାହାକୁ ଦେଖି ଡରିକି ଏମାନେ ଗ୍ରୁପ ପାଖକୁ ଚାଲି ଆସନ୍ତି ଆଉ କୁହନ୍ତି ଏ ଜାଗା ସେଫ୍ ନୁହଁ, ତ ତାଙ୍କୁ ଏଠୁ ଯିବାକୁ ହେବ। ତ ସେମାନେ ଭାବନ୍ତି ସେମାନେ ପଛରେ ତାଙ୍କର ସବୁ ଜିନିଷ ନେଇଯିବେ, ତ ଏଇଠି ହିଁ ସବୁ ଛାଡ଼ି ଆଗକୁ ବଢ଼ିଯାଆନ୍ତି। ଆଉ ଅଜୀବ କଥା ଥିଲା କି ଆଗକୁ ଯିବା ପରେ ବି ଏମାନେ ପୁଣି ସେଇ ଜାଗାରେ ଆସି ପହଞ୍ଚିଯାଆନ୍ତି ଆଉ ସମସ୍ତେ ଟେନସନରେ ପଡ଼ିଯାଆନ୍ତି। ତ ଆଦର୍ଶ ତାଙ୍କୁ ସମ୍ଭାଳେ ଆଉ କୁହେ ବୋଧେ ଡରି ଯାଇଥିବାରୁ ସେମାନେ ରାସ୍ତା ଭୁଲି ଯାଇଥିବେ। ତ ଏବେ ସେମାନେ ରିଲାକ୍ସ ହୋଇ ଟୁର୍ ମାଇଣ୍ଡରେ ଆଗକୁ ଯାଆନ୍ତି। କିନ୍ତୁ କିଛି ବି କଲେ ଏମାନେ ବୁଲିକି ସେଇଠିକି ହିଁ ଆସିଯାଉଥିଲେ। ଆଉ ସବୁଥର ତାଙ୍କୁ ଅଲଗା ଅଲଗା ଚିହ୍ନର ଜିନିଷ ସେଠାରେ ମିଳେ ଆଉ ଏ ଚିହ୍ନ ଆକାରରେ ନିଆଁ ବି ଜଳୁଥିବାର ମିଳେ। ତ ଏମାନେ ଆହୁରି ଡରିଯାଆନ୍ତି ଆଉ ତାଙ୍କ ସାଙ୍ଗ ନିବାସ ବି ତାଙ୍କଠାରୁ ଅଲଗା ହୋଇଯାଏ। ତାକୁ ଖୋଜିବାକୁ ଆଦର୍ଶ ଓ ମିତ୍ରା ଯାଆନ୍ତି। ଆଉ ଆମେ ନିବାସକୁ ଦେଖୁଛେ, ଯାହାକୁ ସେଇ କଳା ପୋଷାକ ପିନ୍ଧିଥିବା ଲୋକ ଡରାଏ। ଏପଟେ ଆଦର୍ଶ ଓ ମିତ୍ରାକୁ ବି ବାର ବାର ସେଇ ଚିହ୍ନ ଜଳୁଥିବାର ଦେଖାଯାଏ। ଏଥିରେ ଡରିକି ସେମାନେ ଗ୍ରୁପକୁ ଫେରି ଆସନ୍ତି। ଏବେ ନିବାସ ଉପରେ ସେ କଳା ପୋଷାକ ପିନ୍ଧା ଲୋକ ଆଟାକ୍ କରିଦିଏ। ତା ପାଖରେ ବି ବହୁତ ଶକ୍ତି ଥିଲା ଆଉ ସେ ନିବାସକୁ ମାରିଦିଏ। ଏପଟେ ଅନ୍ୟମାନେ ନିବାସକୁ ଖୋଜୁଥିଲେ। ତାଙ୍କୁ ନିବାସର ମୁଣ୍ଡ କଟା ଲାଶ ମିଳେ। ଏଥିରେ ସମସ୍ତେ ବହୁତ ଡରିଯାଆନ୍ତି। ଆମେ ସେ କଳା ପୋଷାକ ପିନ୍ଧିଥିବା ଲୋକକୁ ନିବାସ ମୁଣ୍ଡ ସହ ଦେଖୁଛେ। ବାକି ଲୋକ ଡରିକି ଆଡ଼େ ସାଡ଼େ ବୁଲୁଥିଲେ। ଏଠି ଆଦର୍ଶ ଗ୍ରୁପର ଜଣେ ମେମ୍ବର ଅରବିନ୍ଦର ରବିଚନ୍ଦ୍ର ସହ ଝଗଡ଼ା ବି ହୋଇଯାଏ। ଆଉ ରବିଚନ୍ଦ୍ର ସେଠୁ ଚାଲିଯାଆନ୍ତି କହିକି କି ସେ ଏକା ବାହାରକୁ ଚାଲିଯିବେ। ଏବେ ଏମାନେ ବାହାରକୁ ଯିବାକୁ ରାସ୍ତା ଖୋଜୁଥିଲେ। ଆଉ ଗୋଟେ ଇନଭିଜିବଲ ଫୋର୍ସ ସ୍ୱାତିକୁ କୁଆଡ଼େ ଘୋଷାରି ନେଇଯାଏ। ସେ କିଛି ବାଟ ଯାଇ ପଡ଼େ ଆଉ ଚିଲ୍ଲାଏ। ତ ଆଦର୍ଶ ତାକୁ ଖୋଜିବାକୁ ଯାଏ ଆଉ ବାକି ତିନି ଜଣଙ୍କୁ ଏକାଠି ରହିବାକୁ କୁହେ। ଏବେ ସେ ଯାଇ ସ୍ୱାତିକୁ ଖୋଜେ ଆଉ ତାକୁ ପାଇ ବି ଯାଏ। କିନ୍ତୁ ଏବେ ଏ ଦୁହେଁ ତାଙ୍କ ଗ୍ରୁପକୁ ଖୋଜିକି ପାଆନ୍ତିନି। ଆଉ ରବିଚନ୍ଦ୍ର ବି ବୁଲି ବୁଲି ପୁଣି ଆସି ସେଇ ତିନି ଜଣଙ୍କ ପାଖରେ ପହଞ୍ଚନ୍ତି ଆଉ ତାଙ୍କୁ ଭୁଲ ମାଗି ଏକାଠି ରହିବାକୁ କୁହନ୍ତି। ଏବେ ଫେବି ଓ ଅରବିନ୍ଦ ମିତ୍ରାକୁ ରବିଚନ୍ଦ୍ରଙ୍କ ପାଖରେ ଛାଡ଼ି ସ୍ୱାତି ଓ ଆଦର୍ଶକୁ ଖୋଜିବାକୁ ଯାଆନ୍ତି। ଆଉ ଗୋଟେ ଇନଭିଜିବଲ ଫୋର୍ସ ତାଙ୍କୁ ବି ହଣ୍ଟ କରେ ଆଉ ତାଙ୍କୁ ଗୋଟେ ଗାତରେ ଖସାଇ ଦିଏ ଆଉ ଫାବିକୁ କୁଆଡ଼େ ଘୋଷାଡ଼ି ନେଇଯାଏ। ଫାବିକୁ ହୋସ୍ ଆସେ ତ ସେ ଅରବିନ୍ଦର ବଡ଼ିକୁ ଦେଖେ। ଏବେ ତା ପାଖକୁ ସେ କଳା ପୋଷାକ ପିନ୍ଧା ଲୋକ ଆସେ ଆଉ ଗୋଟେ ହୁଡ୍ ଡଲ୍, ମାନେ ତନ୍ତ୍ରରେ ବ୍ୟବହାର କରାଯାଉଥିବା ଡଲ୍କୁ ଭାଙ୍ଗିଦିଏ। ଆଉ ତାକୁ ଭାଙ୍ଗିବା ମାତ୍ରେ ହିଁ ଫାବି ବି ଠିକ୍ ସେମିତି ଦୁଇ ଖଣ୍ଡ ହୋଇ ମରିଯାଏ। ଏବେ ଆମେ ଆଦର୍ଶ, ମିତ୍ରା, ସ୍ୱାତି ଓ ରବିଚନ୍ଦ୍ରକୁ ଇଆଡ଼େ ସିଆଡ଼େ ବୁଲୁଥିବାର ଦେଖୁଛେ। ଆଉ ଆଦର୍ଶ ଗୋଟେ ଆଇଡିଆ ଦିଏ କି ତାଙ୍କୁ ସୂର୍ଯ୍ୟଙ୍କ ଦ୍ୱାରା ଚାଲୁଥିବା ସମୟର ହେଲ୍ପ ନେବାକୁ ହେବ, ମାନେ ସୂର୍ଯ୍ୟଙ୍କ କିରଣରୁ ପଡ଼ୁଥିବା ଛାଇ ଦ୍ୱାରା ସମୟ ଆଉ ଦିଗ ଜଣାପଡ଼ିଯିବ। ଆଉ ତାକୁ ଫଲୋ କରି ଏମାନେ ରବିଚନ୍ଦ୍ରଙ୍କ ବଙ୍ଗଲୋରେ ପହଞ୍ଚି ବି ଯାଆନ୍ତି। ଏଠି ସେମାନେ ରବିଚନ୍ଦ୍ରଙ୍କ ୱାଇଫ୍ ସହ ଭେଟନ୍ତି। ଆଦର୍ଶ ବହୁତ ଟେନସନରେ ଥିଲା। ସେ ପୁଲିସଙ୍କ ପାଖକୁ ଯିବାକୁ କୁହେ ଓ ଏଠାକାର ସ୍ଥାନୀୟ ଲୋକଙ୍କ ଠାରୁ ହେଲ୍ପ ନେବା ପାଇଁ କୁହେ। ଏବେ ରବିଚନ୍ଦ୍ରଙ୍କ ୱାଇଫ୍ ଏ ତିନି ଜଣଙ୍କୁ ପାଣି ପିଇବାକୁ ଦିଅନ୍ତି। ପାଣି ପିଇ ଏ ତିନି ଜଣ ବେହୋସ ହୋଇଯାଆନ୍ତି। କିଛି ସମୟ ପରେ ଆଦର୍ଶ ଓ ସ୍ୱାତିଙ୍କୁ ହୋସ୍ ଆସେ। ସେମାନେ ଦେଖନ୍ତି ସେମାନେ ବନ୍ଧା ହୋଇଥିଲେ ଗୋଟେ ରିଚୁଆଲ ହେଉଥିବା ଜାଗାରେ ଆଉ ତାଙ୍କ ସାମ୍ନାରେ ରବିଚନ୍ଦ୍ର ଓ ତାଙ୍କ ୱାଇଫ୍ ବସିଥିଲେ। ଆଉ ଏଇଠି ପ୍ରକୃତ ସତ ସାମ୍ନାକୁ ଆସେ। ଆମେ ଜାଣିଥିଲେ କି ନାୟାଦିର ରାଜାରାଣୀଙ୍କୁ ସେଇଠି ଜାଳିକି ମାରି ଦିଆଯାଇଥିଲା, କିନ୍ତୁ ଏମାନେ ମରିବା ପୂର୍ବରୁ ତାଙ୍କ ଆତ୍ମାକୁ ସେଠିକି ଯେଉଁ ପିଲାଙ୍କୁ ବଳି ଦେବାକୁ ଅଣାଯାଇଥିବା ପୁଅ ଝିଅ, ଯାହାଙ୍କୁ ଗାଁ ଲୋକ ବଞ୍ଚେଇ ଦେଇଥିଲେ, ତାଙ୍କ ଭିତରେ ଛାଡ଼ି ଦେଇଥିଲେ। ଆଉ ଏମିତି ହିଁ ସେମାନେ ବଞ୍ଚିଗଲେ। ଆଉ 800 ବର୍ଷରୁ ସେ ଏମିତି ହିଁ ତାଙ୍କ ଶରୀର ବଦଳେଇ ବଞ୍ଚି ଆସୁଛନ୍ତି। ପ୍ରତି 60 ବର୍ଷରେ ସେମାନେ ନିଜ ବଡ଼ିକୁ ବଦଳେଇଥାନ୍ତି। ତ ଏବେ ତାଙ୍କର ଏ ବଡ଼ିକୁ 60 ବର୍ଷ ହୋଇଯାଇଛି। ତ ଏବେ ଆଦର୍ଶ ଓ ସ୍ୱାତିଙ୍କ ବଡ଼ି ତାଙ୍କୁ ଦରକାର। ଆଉ ତାଙ୍କ ତିନି ସାଙ୍ଗକୁ ଏ ରିଚୁଆଲ ପାଇଁ ସେମାନେ ମାରିଛନ୍ତି। ଏବେ ଆଦର୍ଶ ନିଜକୁ ଫ୍ରି କରି ଏ ଦୁଇ ଜଣଙ୍କୁ ଗୋଟେ ରୁମ୍ରେ ବନ୍ଦ କରିଦିଏ। ଆଉ ସେ ଓ ସ୍ୱାତି ମିତ୍ରାକୁ ଖୋଜନ୍ତି, ତାକୁ ପାଇ ବି ଯାଆନ୍ତି। ଏ ତିନି ଜଣ ସେଠାରୁ ଯିବାକୁ ଲାଗନ୍ତି, କିନ୍ତୁ ମିତ୍ରା ତାଙ୍କ ମୁଣ୍ଡକୁ ମାରି ତାଙ୍କୁ ବେହୋସ କରିଦିଏ। ଏବେ ପୁଣି ତାଙ୍କୁ ହୋସ୍ ଆସେ ଆଉ ସେମାନେ ପୁଣି ନିଜକୁ ବନ୍ଧା ହୋଇଥିବାର ପାଆନ୍ତି। ମିତ୍ରା ବି ରବିଚନ୍ଦ୍ରଙ୍କ ସହ ଥିଲା ଆଉ ସେ ରିଚୁଆଲ କରେ ଆଉ ଏ ଦୁଇ ଜଣଙ୍କୁ ମାରି ତାଙ୍କ ଆତ୍ମାକୁ ଗଡ୍ ଅଫ୍ ପ୍ରୋଟେକ୍ସନକୁ ଅଫର କରେ ଆଉ ସେ ବି ଆକ୍ସେପ୍ଟ କରିଦିଅନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ମିତ୍ରା କ'ଣ ପାଇଁ ଏମିତି କଲା, ସେ କାହିଁକି ତାଙ୍କ ସହ ମିଶିଛି, ପଇସା ପାଇଁ ନା ଆଉ କିଛି କାରଣ ଅଛି? ମିତ୍ରା ଏବେ ପୁଣି ରିଚୁଆଲ କରିବାକୁ ଆସେ ଆଉ ଏଠି ଜଣାପଡ଼େ ସେଦିନ ଗାଁ ଲୋକ ରାଜାରାଣୀଙ୍କୁ ମାରି ତିନି ଜଣଙ୍କୁ ବଞ୍ଚେଇଥିଲେ। ତାଙ୍କ ଭିତରେ ଗୋଟେ ଛୋଟ ଛୁଆ ବି ଥିଲା ଆଉ ସେ ଛୁଆ ଭିତରେ ରାଜାରାଣୀଙ୍କ ଝିଅର ଆତ୍ମା ଥିଲା ଆଉ ତା ଭିତରେ ବି ନାୟାଦି ଥିଲା। ତ ସେ ବି ସେବେଠୁ ବଞ୍ଚିଛି ଆଉ ବଡି ଚେଞ୍ଜ କରି ଆସୁଛି। ଆଉ ମିତ୍ରାର ଶରୀର ସେ ପିଲାଦିନୁ ହିଁ ନେଇଯାଇଥିଲା ଆଉ ଏଥିପାଇଁ ହିଁ ସେ ତା ବାପା ମାଙ୍କର ହେଲ୍ପ କରୁଥିଲା। ମାନେ ବଡି ତ ଅଲଗା ଥିଲା, କିନ୍ତୁ ଆତ୍ମା ହିସାବରେ ସେ ହିଁ ତାର ବାପା ମା ଥିଲେ। ୱେଲ୍, ଏବେ ସେ ରିଚୁଆଲ କରି ଚାରି ଜଣଙ୍କର ଆତ୍ମାକୁ ଅଦଳ ବଦଳ କରିଦିଏ, ଯେଉଁଥିରେ ଆଦର୍ଶ ସ୍ୱାତି ଭିତରେ ତା ବାପା ମାଙ୍କର ଆତ୍ମା ଆସିଯାଏ ଆଉ ତାଙ୍କ ଶରୀରକୁ ଏ ଦୁଇ ଜଣଙ୍କର ଆତ୍ମା ଚାଲିଯାଏ।
ଏବେ ମିତ୍ରା ସେ ଦୁଇ ଜଣଙ୍କୁ ମାରିଦିଏ। ଆଦର୍ଶ କୁହେ ସେ ତାଙ୍କୁ ଛାଡ଼ି ବି ତ ପାରିଥାନ୍ତା। ଏଥିରେ ମିତ୍ରା କୁହେ ଏମିତି ତାଙ୍କୁ ଛାଡ଼ିଦେଲେ ତାଙ୍କର ରାଜ ପଦାକୁ ଆସିଯାଇଥାନ୍ତା ଆଉ ଏ କାମ ସେମାନେ ଶିଖି ଯାଇଥାନ୍ତେ ଯେଉଁମାନେ ଆକୁ ଦେଖିଛନ୍ତି। ଆଉ ସେ ଆଦର୍ଶକୁ ବି ମାରିଦିଏ। ଏବେ ମୁଭି ଏଣ୍ଡିଂରେ ଏସବୁ ପ୍ଲାନ୍ କେମିତି ହୋଇଥିଲା ଦେଖିଆଯାଏ। ପ୍ରକୃତରେ ଏସବୁ ପ୍ରଥମରୁ ପ୍ଲାନ୍ କରାଯାଇଥିଲା। ସେଠି ଜଙ୍ଗଲରେ ଏ ଚିହ୍ନ ବନେଇବା ଆଉ ଚିହ୍ନ ଆକାରରେ ନିଆଁ ଲଗାଇବା ଏସବୁ ମିତ୍ରା ନିଜ ପାୱାରରେ ହିଁ କରୁଥିଲା। ଯେମିତି ଆମେ ଜାଣିଛେ କି ଏମାନଙ୍କ ପାଖରେ ବହୁତ ପାୱାର ଥିଲା। ୱେଲ୍, ମୁଭିର ପୋଷ୍ଟ କ୍ରେଡିଟ୍ ସିନ୍ରେ ଆମେ ଆଦର୍ଶର ଭାଇକୁ ଦେଖୁଛେ। ସେ ଜଣେ 600 ବର୍ଷ ପୁରୁଣା ନାୟାଦି ପାଖରେ ଥିଲେ ଆଉ ଏ ନାୟାଦି ତାଙ୍କୁ ଏସବୁ କେମିତି କରାଯାଏ କହୁଥିଲେ। ଏଠି ଆଦର୍ଶର ଭାଇ ନିଜ ଭାଇକୁ ପୁଣି ବଞ୍ଚେଇବାକୁ ଚାହୁଁଥିଲେ, କାରଣ 14 ଦିନ ଭିତରେ ତୁମେ ତାଙ୍କୁ ପୁଣି ବଞ୍ଚେଇ ପାରିବ। ଆଉ ଏଠି 14 ଦିନ ହୋଇନଥିଲା। ତ ଏ ମୁଭିର ସେକେଣ୍ଡ ପାର୍ଟ ଆସିପାରେ। ତ ଏଇଠି ମୁଭିଟି ସରିଯାଉଛି। ତ ଫ୍ରେଣ୍ଡ, ଏ ଥିଲା ନାୟାଦି ମୁଭିର କାହାଣୀ। ତ ଏଠି ରାଜାରାଣୀ ନିଜ ଶରୀର ବଦଳେଇ ଜୀବିତ ଥିଲେ, ତାଙ୍କୁ କେହି ବି ରୋକି ପାରୁନଥିଲେ। କାରଣ ଆପଣଙ୍କର ମନେ ଥିବ, ରାଣୀ ଯେ ଜଣେ ନାୟାଦି ଥିଲେ, ତାଙ୍କ ବାପା ମା ନିଜର ବଳି ଦେଇ ଡିଓଟିଙ୍କୁ ତାଙ୍କ ଝିଅର ସୁରକ୍ଷା ଆଉ ହଜାର ବର୍ଷର ଆୟୁଷ ମାଗିଥିଲେ। ଆଉ ଡିଓଟି ଗାର୍ଡିଆନ ଆଞ୍ଜଲ ହୋଇ ହଜାର ବର୍ଷ ଯାଏଁ ତା ସହିତ ରହିବାକୁ ପ୍ରତିଶ୍ରୁତି ଦେଇଥିଲେ, ମାନେ ହଜାର ବର୍ଷ ଯାଏଁ ସେ ବଞ୍ଚିବ ଆଉ ସେଫ୍ ରହିବ। ତ ଆଦର୍ଶର ଭାଇ ଏସବୁ ଶିଖି ଆଦର୍ଶକୁ ବଞ୍ଚେଇ ପାରେ ଆଉ ଆଦର୍ଶ ବଞ୍ଚି ଏମାନଙ୍କ ସହ ଶତ୍ରୁତା ବି କରିପାରେ। ଏମିତିକି ହଜାର ବର୍ଷ ପରେ ଏ ରାଜାରାଣୀ ନିଜର ବଳି ଦେଇ ନିଜ ଝିଅକୁ ହଜାର ବର୍ଷ ଯାଏଁ ପୁଣି ସୁରକ୍ଷା ଦେଇପାରନ୍ତି। କିଛି ବି ହୋଇପାରେ ଏ ମୁଭିରେ। ୱେଲ୍, ଆପଣଙ୍କୁ ଏ ମୁଭିର କାହାଣୀ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗକୁ ଇଣ୍ଟରେଷ୍ଟିଂ ମୁଭିର କାହାଣୀ ଜାଣିବା ପାଇଁ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।